अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ବୋଉ ପାଇଁ ବହୁତ ଚିନ୍ତା କର। ଏମିତିରେ କି ବୋଉର କିଛି ହେଇଗଲେ ତମକୁ ବହୁତ କଷ୍ଟ ହୁଏ, କିନ୍ତୁ ଏବେ ମୁଁ ଏତିକି ତ କହିପାରିବି ଯେ ମୋ ବୋଉ ବି ବହୁତ ଭାଗ୍ୟବାନ, ତାକୁ ତମ ଭଳି ଜ୍ୱାଇଁ ମିଳିଛି।
ଭୁଲ କହୁଛ। ମୁଁ ସୀତାମାଙ୍କ ପାଇଁ ଯାହା ବି କରୁଛି, ନିଜକୁ ତମ ଜଇଁ ବୋଲି ଭାବିକି ନୁହଁ। ଛୋଟବେଳୁ ମୁଁ ସୀତାମାଙ୍କୁ ନିଜ ମା ପରି ଦେଖି ଆସିଛି, ଆଉ ସେ ବି ସବୁବେଳେ ମୋତେ ନିଜ ପୁଅ ବୋଲି କୁହନ୍ତି। ସେଥିପାଇଁ ମୁଁ ଆଜି ଗୋଟେ ପୁଅର କର୍ତ୍ତବ୍ୟ କରୁଛି। ନିଅ।
ଭାଗ୍ୟ, ନାନୀର କଥା ଶୁଣିଲା ପରେ ହୁଏତ ତୁମକୁ ଲାଗୁଥିବ ଯେ ମୋର କିଛି ଭୁଲ ପାଇଁ ବୋଉ ଆଜି ଏଇ କଣ୍ଡିସନରେ ଅଛି, କିନ୍ତୁ ଭାଗ୍ୟ, ମୁଁ ଭଗବାନଙ୍କ ଆଗରେ ଠିଆ ହେଇକି ତୁମକୁ ସତ କହୁଛି, ପ୍ଲିଜ୍ ମୋ କଥାରେ ବିଶ୍ୱାସ କର, ମୁଁ ଏମିତି କିଛି ବି କାମ କରିନି ଯାହା ପାଇଁ କି ମୋର ଜୀବନ ଉପରକୁ ବିପଦ ଆସିବ। ଭାଗ୍ୟ, ଅସଲ କଥା ହେଉଛି ସେଦିନ ଯେତେବେଳେ ମୁଁ ଆଶ୍ରମକୁ ଆସିଥିଲି ନା, ସେତେବେଳେ ଜଣେ
ରେଖା।
ଜେଜେ, ଜେଜେ।
ହଉ।
ଭଲ ହେଲା ଜେଜେ ଆପଣ ଆସିଗଲେ। ମୁଁ ନା ମନେ ମନେ ଆପଣଙ୍କୁ ବହୁତ ଖୋଜୁଥିଲି। ଦେଖନ୍ତୁ ନା ଜେଜେ, ମୁଁ କାଲିଠୁ ବେହୋସ ହେଇକି ପଡ଼ିଛି। ମୁଁ ତ ଭାବିଥିଲି ବୋଉ ପାଖକୁ ଆସିଲେ ତା ସାଙ୍ଗରେ ଢେର ସାରା କଥାବାର୍ତ୍ତା ହେବି, ହେଲେ ଜେଜେ ଆମେ ଏଠିକି ଆସିଛୁ ବୋଲି ନା ବୋଉ ଏଯାଏ ବି ଜାଣିପାରିଲାନି।
ହଉ, କାନ୍ଦନା କାନ୍ଦନା, ଭଗବାନଙ୍କ କୃପାରୁ ଖୁବ୍ ଶୀଘ୍ର ସୀତା ଭଲ ହେଇଯିବ।
ଜେଜେ, ବୋଉର ଦେହ ବହୁତ ସିରିୟସ୍ ଅଛି।
ହଉ ଶିଖା, ତୁ ଜମା ଚିନ୍ତା କରନା, ଆରେ ମୁଁ ଅଛି ନା। ହଁ, ମୋତେ ଟିକେ ସୀତା ପାଖକୁ ନେଇ ଚାଲ, ମୁଁ ଟିକେ ସୀତାକୁ ଦେଖିବାକୁ ଚାହୁଁଛି।
ଆଜ୍ଞା ଜେଜେ, ଆସନ୍ତୁ।
ମୁଁ ଜାଣିନି ମୋ କଥା ତମମାନଙ୍କୁ କେତେ ଦୂର ଠିକ୍ ଲାଗିବ। ମୁଁ ଚାହୁଁଛି ସୀତାକୁ ଆମେ ଆମ ଘରକୁ ନେଇଯିବା। ଆମେ ଘରେ ରହିଲେ ଆମେ ସମସ୍ତେ ମିଶି ତାର ବେଟର କେୟାର ନେଇପାରିବା।
କ୍ଷମା କରିବେ ଜେଜେ, ମୁଁ ଆପଣଙ୍କ କଥା କାଟିବାକୁ ଚାହୁଁନି, କିନ୍ତୁ ମୋ ମତରେ ବୋଉ ସେ ଘରକୁ ନ ଯିବାଟା ଠିକ୍ ହବ।
ହେଲେ କାହିଁକି, କ'ଣ ପାଇଁ ତୁ ମନା କରୁଛୁ? ଆରେ ସୀତା ଆମ ଘରକୁ ଗଲେ ଅସୁବିଧା କ'ଣ?
ଜେଜେ, ଅସୁବିଧା କିଛି ବି ନାହିଁ, କିନ୍ତୁ ପିଇସି କ'ଣ ବୋଉକୁ ସେ ଘରେ ରହିବାକୁ ଦେବେ?
ତମେ ହୁଏତ ଭୁଲି ଯାଇଥାଇପାର ବାପା, କିନ୍ତୁ ମୁଁ ଭୁଲିନି ଯେ ସେ ସ୍ତ୍ରୀ ଲୋକ ପାଇଁ ମତେ କ'ଣ କ'ଣ ସବୁ ସାମ୍ନା କରିବାକୁ ପଡ଼ିଛି।
ରେଖା ଠିକ୍ କଥା କହୁଛି। କାଲି ବି ମୋହିନୀ ମୋତେ ଯେଉଁ ସବୁ କଥା କହୁଥିଲା, ସେ କଥା ବି ମୁଁ କେମିତି ଭୁଲିବି?
ପ୍ଲିଜ୍ ଜେଜେ, ଦୟାକରି ଆପଣ ମାନିଯାଆନ୍ତୁ, ଆମେ ବୋଉକୁ ଏଇ ଆଶ୍ରମରେ ରଖିକି ହିଁ ତା ଟ୍ରିଟମେଣ୍ଟ କରିବା।
ନା ରେଖା, ତୁ ମୋହିନୀ କଥା ଜମା ଚିନ୍ତା କରନି, ମୁଁ ତାକୁ ବୁଝେଇଦେବି।
ନାଇଁ ଜେଜେ, ଦୟାକରି ଆପଣ ପିଇସିଙ୍କୁ କିଛି ବି କହିବେନି। ମୁଁ ଚାହୁଁନି ଯେ ଏଇ କଥାକୁ ନେଇକି ଆପଣ ଦି ଜଣଙ୍କ ଭିତରେ କିଛି ବି ଝଗଡ଼ା ହଉ। ତା ଛଡ଼ା ଜେଜେ, ଯଦି ଆପଣ ବୁଝେଇବା ପରେ ବି ପିଇସି ଏ କଥା ପାଇଁ ରାଜି ନ ହୁଅନ୍ତି ତାହେଲେ?
ଜେଜେ, ସୀତାମାଙ୍କ କଥା ବୁଝିବା ପାଇଁ ତ ଆମେ ସମସ୍ତେ ଅଛୁ। ତମେ ଏବେ ଘରକୁ ଚାଲିଯାଅ।
ହଁ ଜେଜେ, ତମକୁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଯଦି କିଛି ଦରକାର ପଡ଼ିବ ତାହେଲେ ଆମେମାନେ ସମସ୍ତେ ଏଇଠି ଅଛୁ, ମିଶିକି ସବୁ ମ୍ୟାନେଜ୍ କରିଦେବୁ ନା?
ହଁ ଜେଜେ, ଆପଣ ଘରକୁ ଚାଲି ଯାଆନ୍ତୁ।
ମୋତେ ଗୋଟେ କଥା ଦେଖି ଏଠି ଖୁସି ଲାଗୁଛି ଯେ ତମମାନେ ସମସ୍ତେ ଏକା ସାଙ୍ଗରେ ସୀତାର କେୟାର ନେଉଛ। କିନ୍ତୁ ମୋ ମତରେ କାମଟାକୁ ଭାଗ ଭାଗ କରିଦେଲେ ଭଲ, କାରଣ କିଛି ଜଣ ଏଠି ରହିଗଲେ ଆଉ କିଛି ଜଣ ନିଜ କାମ ସାରି ଫେରି ଆସିପାରିବ।
ଠିକ୍ ଅଛି, ତାହେଲେ ତମମାନେ ସମସ୍ତେ ଘରକୁ ଚାଲିଯାଅ, ମୁଁ ରେଖାଙ୍କ ସହ ଏଇଠି ଅଛି।
ତୁ ବ୍ୟସ୍ତ ହନି ବୋଉ, ତୁ ବହୁତ ଜଲ୍ଦି ଭଲ ହେଇଯିବୁ। ଆଉ ସେମିତିରେ ବି ଆମେ ସମସ୍ତେ ତ ତୋ ସାଙ୍ଗରେ ଅଛୁ ନା। ଏ ପେପରଟା କ'ଣ? ଆକୁ ଏଠି କିଏ ରଖିଛି? ଏଥିରେ ତ ବୋଉ କେତେବେଳେ କୋଉ ମେଡିସିନ ଖାଇବ ତାର ରୁଟିନ ଲେଖା ହେଇଛି, ହେଲେ ଆକୁ ଏଠି ରଖିଛି କିଏ? ଭାଗ୍ୟ, ତମେ ମତେ କ'ଣ ଲୁଚଉଛ?
ନାଇଁ, ମାନେ ମୁଁ
ଖାଅ। ଏଇ ପେପରଟା କ'ଣ? ମାନେ ଏଥିରେ କ'ଣ ଲେଖିଛ?
ନାଇଁ, ମୁଁ କ'ଣ କହୁଥିଲି କି
ଦେଖ। ଆଚ୍ଛା, ତାହେଲେ ତମେ ମୋ ପାଇଁ ଲଭ୍ ଲେଟର ଲେଖିଛ। ତାହେଲେ ଦବା ପାଇଁ ଏତେ ଲାଜ କାହିଁ କରୁଥିଲ?
ନାଇଁ, ମାନେ କଥା କ'ଣ କି ମୁଁ ସିନା ଲେଟରଟା ତମ ପାଇଁ ଲେଖିଦେଲି, ହେଲେ ମୋ ହ୍ୟାଣ୍ଡରାଇଟିଂ ଏତେ ଭଲ ନୁହଁ, ସେଥିପାଇଁ ଦେବି ନା ନାଇଁ ଭାବୁଥିଲି। ତମେ କାଳେ ମୋ ହ୍ୟାଣ୍ଡରାଇଟିଂ ଦେଖି ସାରିଲା ପରେ ବହୁତ ହସିବ।
ଭାଗ୍ୟ, ତମେ କେତେ ମନରେ ମୋ ପାଇଁ ଏ ଲେଟର ଲେଖିଛ, ଆଉ ମୁଁ ତମ ଲେଟର ଦେଖିଲେ ହସିବି? ତା ଛଡ଼ା ହ୍ୟାଣ୍ଡରାଇଟିଂ ଭଲ କି ଖରାପ ସେଇଟା ମ୍ୟାଟର କରେନି, ଏ ଲେଟର ଯିଏ ଲେଖିଛି ସେ ମୋତେ କ'ଣ କହିବାକୁ ଚାହୁଁଛି ସେଇଟା ବେଶୀ ଜରୁରୀ। ଏ ହ୍ୟାଣ୍ଡରାଇଟିଂ ଦେଖିଲେ ତ ଏମିତି ଲାଗୁଛି ଯେମିତି ଆକୁ ଭାଗ୍ୟ ଲେଖିଛନ୍ତି। ତମେ ହୁଏତ ଏକଥା ମୋତେ ନିଜେ ନ କହିପାର, କିନ୍ତୁ ଏ ହ୍ୟାଣ୍ଡରାଇଟିଂ ଦେଖି ମୁଁ ବୁଝିଗଲି ଯେ ଏଇଟା କିଏ ଲେଖିଛି। ମୁଁ ଜାଣିଛି ଭାଗ୍ୟ, ତମେ ବୋଉ ପାଇଁ ବହୁତ ଚିନ୍ତା କର। ଏମିତିରେ କି ବୋଉର କିଛି ହେଇଗଲେ ତମକୁ ବହୁତ କଷ୍ଟ ହୁଏ, କିନ୍ତୁ ଏବେ ମୁଁ ଏତିକି ତ କହିପାରିବି ଯେ ମୋ ବୋଉ ବି ବହୁତ ଭାଗ୍ୟବାନ, ତାକୁ ତମ ଭଳି ଜ୍ୱାଇଁ ମିଳିଛି।
ଭୁଲ କହୁଛ। ମୁଁ ସୀତାମାଙ୍କ ପାଇଁ ଯାହା ବି କରୁଛି ନିଜକୁ ତମ ଜଇଁ ବୋଲି ଭାବିକି ନୁହଁ। ଛୋଟବେଳୁ ମୁଁ ସୀତାମାଙ୍କୁ ନିଜ ମା ପରି ଦେଖି ଆସିଛି, ଆଉ ସିଏ ବି ସବୁବେଳେ ମୋତେ ନିଜ ପୁଅ ବୋଲି କୁହନ୍ତି। ସେଥିପାଇଁ ମୁଁ ଆଜି ଗୋଟେ ପୁଅର କର୍ତ୍ତବ୍ୟ କରୁଛି, ଜ୍ୱାଇଁର ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।